ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଭଗୀରଥ ଜନ୍ମ ଓ ବରପ୍ରାପ୍ତ। ହେଲେ ଅଳିଆ, ତୋର କଥା ଥିଲା ଭଗୀରଥ କିଏ, ସିଏ କିପରି ଜନ୍ମ ହେଇଛନ୍ତି,
ହଁ, କିଏ, ହଁ ହଁ,
ୟାକୁ ନେଇକି ଆଲୋଚନା କରିବା।
କର କର।
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଭଗୀରଥ ଜନ୍ମ କଥା କହିବା ବୁଝାଇ, କହିବା ବୁଝାଇ। ସୂର୍ଯ୍ୟବଂଶୀ ରାଜା ଅଟେ ଦିଲୀପ ରାଜନ, ଆନନ୍ଦରେ ପ୍ରଜା କୁଶେ କରନ୍ତି ପାଳନ, ହେ କରନ୍ତି ପାଳନ। ବିଚାର କରେ।
ହଁ,
ସୂର୍ଯ୍ୟବଂଶର ରାଜା ଦିଲ୍ଲୀପ।
ହଁ, ଦିଲ୍ଲୀପ, ହଁ,
ଦିଲ୍ଲୀପ, ଦିଲ୍ଲୀପ ରାଜା
ଆଚ୍ଛା,
ଆଜ୍ଞା
ଅତି ସୁନ୍ଦର ଭାବେ ପ୍ରଜା ପାଳନ କରନ୍ତି।
କରନ୍ତି କରନ୍ତି।
ତୁ ତ ଜାଣିଥିବୁ, ସୂର୍ଯ୍ୟବଂଶୀ ରାଜା ମାନେ ପ୍ରାୟ
ହଁ, ହଁ,
ଧର୍ମକୁ ଆଖି ଆଗରେ ରଖି ନିଜର ପ୍ରଜାମାନଙ୍କୁ ପାଳନ କରନ୍ତି, ଧର୍ମପରାୟଣ ସେମାନେ।
ହଁ ହଁ।
ହେଲେ ଦିଲ୍ଲୀପ ରାଜା ମଧ୍ୟ ଧର୍ମପରାୟଣ ରାଜା।
ଆଜ୍ଞା ହଁ,
ଆଉ ଦୁଇ ଗୋଟି ରାଣୀ ଅଟେ ତାହାଙ୍କର, ଦୁଇ ଗୋଟି ରାଣୀ ଅଟେ ତାହାଙ୍କର।
ଆଚ୍ଛା ଆଚ୍ଛା।
ସୁନ୍ଦର ରୂପରେ ଅତି ମନୋହର,
ଠିକ।
ଆଉ ସୁନ୍ଦର ରୂପରେ ଅତି ମନୋହର।
ଆଚ୍ଛା ଆଚ୍ଛା।
କେତେ କାଳ ପୁଣି ବିତିଗଲା ତହିଁ,
ହଉ,
ଆଉ କେତେ ଦିନ ପୁଣି ବିତିଗଲା ତହିଁ।
ଆଚ୍ଛା।
ଦିଲ୍ଲୀପ ରାଜା ରାଜ୍ୟ ଭୋଗ କରଇ,
ହଉ ହଉ।
ଦିଲ୍ଲୀପ ରାଜା ରାଜ୍ୟ ଭୋଗ କରଇ।
ଆଚ୍ଛା।
ଦିନେ ମତରେ ଯେ ବିଚାରିଲେ ରାଜନ,
ଆଚ୍ଛା ଆଚ୍ଛା।
ଆଉ ଦିନେ ମନରେ ଯେ ବିଚାରିଲେ ରାଜନ,
କଣ?
ଅନଳେ ପିତୃଲୋକ ହୁଅନ୍ତି ଭସ୍ମ, ଅନଳେ ପିତୃଲୋକ ହୁଅନ୍ତି ଭସ୍ମ।
ଆଚ୍ଛା।
କିପରି କରିବି ଉଦ୍ଧାର ସୁଜନର, ମୁହିଁ କିପରି କରିବି ଉଦ୍ଧାର? ଅଳିଆ, ଦିଲ୍ଲୀପ ରାଜା ବିଚାର କଲେ ଯେ ରାଜା, ରାଜଶାଢ଼ୀ, ରାଜ୍ୟ, ଏସବୁ ଭୋଗରେ ମୋର ଇଚ୍ଛା ନାହିଁ, ଏସବୁ ଭୋଗରେ ଲାଭ କଣ?
ଓ, କଣ? ହଁ, ହଁ, ଇଚ୍ଛା ନାହିଁ, ଇଚ୍ଛା ନାହିଁ। କଣ?
ଆଚ୍ଛା ଆଚ୍ଛା।
ଝିଅ, ସବୁବେଳେ ଗୋଟିଏ କଥା ଲକ୍ଷ୍ୟ କରିବ।
ହଁ, କଣ?
ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ମୁଁ ବିନୀତ ଅନୁରୋଧ କରିବି, ଠାକୁର ଯଦି ଦେଖିବାକୁ ଚାହାନ୍ତି,
କଣ?
ଆଚ୍ଛା ଆଚ୍ଛା,
ଠାକୁର କେଉଁଠି ନାହାନ୍ତି।
ଆଉ
ଠାକୁର ହେଉଛନ୍ତି ବାପା, ଠାକୁରାଣୀ ହେଲେ ମା।
ମା।
ତାଙ୍କର ସେବା କରିବା ଶିଖ।
ହଁ ହଁ।
ଧର୍ମପରାୟଣ ରାଜା ଦିଲୀପ ଚିନ୍ତା କଲେ, ଏ ରାଜ୍ୟ କାହାର?
କଣ?
ଆଚ୍ଛା ଆଚ୍ଛା।
ରାଜା କିଏ?
କିଏ?
ରାଜଭୋଗ କାହା ପାଇଁ?
କାହା ପାଇଁ?
ମୋର ପିତୃଲୋକ ଭସ୍ମ ହଉଛନ୍ତି ଅର୍ଣ୍ଣଳରେ।
ଆଜ୍ଞା।
ମୁଁ ଏଠି ରାଜଗାଦିରେ ବସିବି?
ବସିବି
ନାହିଁ। ତମେ ମଧ୍ୟ ମା ଥରେ ଅଳିଆ ଏ କଥାଟା ମନେ ରଖିଥିବୁ।
ହଁ, ତୋର ମୋର ରକ୍ଷା ଲୋ।
ଏଇ, କଣ ତୋର ମୋର ରକ୍ଷା?
କହିଲ ତମେ ମଧ୍ୟ ମା ଅଳିଆ ତୁ ବେଲିକିରି।
ଆରେ, ତୋର ବାପା ଅଛି?
ହଁ।
ତୋର ବାପା ଅଛି?
ନାଇଁ, ମୁଁ ଅନଲାଇନରେ ମଗେଇଛି ମତେ।
ଖାଲୁକୁ ଦେବି ମୂର୍ଖ ପିଲା।
ଅନଲାଇନରେ?
ଅନଲାଇନରେ ନାଇଁ ରେ।
ଆଉ କଣ? ବାପା ନାଇଁ, ମୁଁ ଜନ୍ମ କେମିତି ହେଇଛି?
ଆରେ, ତୋ ବାପା ଅଛନ୍ତି ନା ମରି ଯାଇଛନ୍ତି?
ବାପା?
ହଁ।
ବାପା ଅଛନ୍ତି, ଅଛନ୍ତି।
ମାରିଦେ।
ହଁ।
ମାରିଦେ।
ମାରିଦେ।
ମନରେ।
ହଁ।
ମନରେ ଭାବି ନବୁ ଯେ ମୋ ବାପା ନାହାନ୍ତି।
ନାହାନ୍ତି। ହଉ, ଧରିନିଅ ମୋ ବାପା ନାହାନ୍ତି।
ଘରକୁ ଯେତେବେଳେ ଯିବୁ, କାହା ଘରକୁ ଯିବୁ?
ହଁ, କାହା ଘରୁ? ତମ ଘରୁ।
ବାଜ୍ୟ ଗୋଟେ ଚାପଡ଼ା ବେଲେ।
ତମ ଘରକୁ ରେ।
ଆମ ଘରୁ ମୁଁ ଚିହ୍ନି ଆଜ୍ଞା, ତମ ଘରୁ ଯିଗିଲା।
ଆରେ, ତମ ଘରକୁ ଯେତେବେଳେ ଯିବୁ,
ତମ ଘରକୁ।
ହଁ,
ପ୍ରଥମରେ ନିଜକୁ ପ୍ରଶ୍ନ କରିବୁ, ଏ ଘରଟା କାହାର?
ଏ ଘରଟା କାହାର?
ପ୍ରଶ୍ନ କରେ।
ହଁ, ପ୍ରଶ୍ନ।
ମନରେ ମାରିଦେଲୁ ପୁରା ବାପାକୁ।
ହଁ।
ମନେକର ବାପାଟାକୁ ମାରିଦେଲୁ।
ମାରିଦେଲୁ।
ଏଥର ବିଚାର କରେ, ଘରକୁ ଗଲୁ, ମନେକର ଘରକୁ ଗଲୁ, ବିଚାର କରେ ଘରଟା କାହାର?
ଘରଟା କାହାର? ଘରଟା ମାଇପର।
ତ ଗାଲୁ ଗୋଟେ ଦେବି ମୂର୍ଖ ପିଲା।
ବେଲେ ବୋପା ତ ମଲା, ମୁଁ ତ ନାଟକୁ ଆଇଛି, ଘରଟାକୁ ସମ୍ଭାଳିବ କିଏ ବା?
ଆରେ, ଭଲରେ ଯଦି ଚିନ୍ତା କରିବୁ, ଘରଟା ହଉଛି ବାପାର।
ଓ, ହଁ, ଘର ବାପାର।
ବାପା ଆମକୁ ଦାନ କରିକି ଯାଇଛନ୍ତି, ମୋ ପୁଅ ଚଳିବ ବୋଲି।
ହଁ, ଚଳିବ ବୋଲିକିରି।
ହେଲେ ଭଗବାନ ତ ତୋତେ ଘର ଦାନ କରିନାହାନ୍ତି।
ନାଇଁ ନାଇଁ।
ତୋତେ ଦାନ କରିଛି କିଏ?
ମୋ ବାପା ଆକା।
ଏଣୁ ପିତା ହେଉଛନ୍ତି ଭଗବାନ।
ହଁ ହଁ।
ବୁଝିଲୁ?
ହଁ।
ପିତା ମାତାଙ୍କର ସେବା କରିବୁ ରେ ପୁଅ।
କରିବି, କରିବି, ଛାଚୁଣି ମୁଣ୍ଡାରେ କରିବି।
ଏଇ, ଏବେ ଯେମିତି ମାରିଦେ ବୋଲେ ହଁ ମାରିଦେଇ ବୋଲି କହୁଛୁ, ସେମିତି କାହାକୁ ହେଲେ କହିବୁନୁ, ହେଲା?
ହଁ।
ହେଲେ ଅଳିଆ, ଇଏ ଦିଲୀପ ରାଜା ଚିନ୍ତା କଲେ, ରାଜ୍ୟ ଯାହାର ସିଏ ନାହାନ୍ତି, ପ୍ରଜା ଯାହାର ସିଏ ନାହାନ୍ତି।
ଓ, କଣ? ନାହିଁ। ନାଇଁ ନାଇଁ।
ମୋର ପିତୃଲୋକ ଯଦି ଆଜି ଭସ୍ମ ହେଉଛନ୍ତି, ମୁଁ ଏ ରାଜଗାଦିରେ ବସିକି ଲାଭ କଣ?
ହଁ, ଲାଭ କଣ?
ନାହିଁ।
ହଁ?
ମୁଁ ଯିବି, ମୋର ପିତୃଲୋକକୁ ଉଦ୍ଧାର କରିବି।
ଆଚ୍ଛା ଆଚ୍ଛା।
ଅଳିଆ, ଦୁଇ ରାଣୀଙ୍କୁ କୋଳରେ ଧରିଲେ ରାଜା।
ଓ, ହଁ ହଁ।
କୋଳରେ ଧରି ବିଚାର କରି ବୁଝଉଛନ୍ତି ଯେ ମୋର ଆଉ ରାଜ୍ୟରେ ରହିବାର ନାହିଁ।
ହଁ, ଆଚ୍ଛା ଆଚ୍ଛା।
ମୁଁ ବନସ୍ତକୁ ଚାଲିଯିବି ତପ କରିବା ପାଇଁ।
ପାଇଁ।
ମୋର ପିତୃକୂଳ ଅର୍ଣ୍ଣଳରେ ଭସ୍ମ ହେଉଛନ୍ତି।
ହଁ, ହଁ,
ଆକାଶରୁ ଗଙ୍ଗାଙ୍କୁ ଆଣିଲେ ତାଙ୍କୁ ଉଦ୍ଧାର କରିବି।
କରିବି।
ହେଲେ ଆଉ ଗୋଟିଏ କଥା କହିଦଉଛି।
କଣ?
ହୁଏତ ମୁଁ ଫେରି ନପାରେ।
ନପାରେ।
ଯଦି ଗଙ୍ଗାଙ୍କୁ ସଙ୍ଗରେ ନ ଆଣିବି, ମୁଁ ଆଉ ରାଜ୍ୟକୁ ଫେରିବି
ହଁ,
ନାହିଁ।
ଯଦି ମୁଁ ଫେରିବିନି, ରାଣୀ ଦିଟା ଯାକ ମୋ କୋଳରେ ଆଉ 2 ଘଣ୍ଟା ଅଧିକା ବସ।
ଘରେ ବସିବ କୋଳରେ।
ଗାଲୁକୁ ଗୋଟେ ବାଜିବ।
ଏମିତି କହୁଥିଲେ କି ରେ?
ହେଲେ ରଜା କହିଥିବେ ଏମିତି ଆଜ୍ଞା, ମୁଁ ତ ଫେରିକି ନାହିଁ, ଆଶା ନାହିଁ।
ଆରେ, ରାଣୀ କାହାର? ରାଣୀ କାହାର?
ରଜାର।
ରଜାର।
ହଁ।
ରଜା ଯଦି ଚାହିଁବେ ତ ସିଏ ଅରଣ୍ୟକୁ ଯିବେନି, ତପ କରିବେନି।
ହଁ। ନାଇଁ।
2 ଘଣ୍ଟା କଣରେ ପୁଅ?
ଅଧିକା 2 ଘଣ୍ଟା ବଇଲେ ଆଉ 2 ବର୍ଷ ପର୍ଯ୍ୟନ୍ତ ମନେ ପଡତାନି।
ଗାଲୁକୁ ଗୋଟେ ବାଜିବ ପୁଅ। ଆରେ, ରାଣୀ ମାନଙ୍କୁ ବୁଝଉଛନ୍ତି ରାଜା ଯେ ମୁଁ ଯିବି ତପ କରିବା ପାଇଁ, ଯଦି ଗଙ୍ଗାଙ୍କୁ ଆଣିଲି ତାହେଲେ ଗୃହକୁ ଫେରିବି, ନହେଲେ ମୁଁ ଆଉ ଫେରିବିନି, ହୁଏତ ମୋର ଜୀବନ ଚାଲିଯିବ।
ଓ। ହଁ, ହଁ, ହଁ। ପାଇଁ। ହଁ। ଫେରିବି, ନାଇଁ।
ଆଚ୍ଛା ଆଚ୍ଛା।
ବହୁତ ସନ୍ତାପ କରିଲେ କରାଣୀ, ବୁଝଉଛନ୍ତି ତାଙ୍କୁ ଗୁଣମଣି,
ଠିକ।
ନ ଯାଅ ନ ଯାଅ ନାଥ ଏହି କାଳେ,
ଆଚ୍ଛା।
ନ ଯାଅ ନ ଯାଅ ନାଥ ଏହି କାଳେ,
ହଉ ହଉ।
ଯୁବତୀ ବୟସେ ବଞ୍ଚିକୁ କି ହେଳେ।
ଆଚ୍ଛା।
ସେତେବେଳେ ରାଜା କଥା ନ ଶୁଣିଲେ,
ହଉ ହଉ।
ଆଉ ସେତେବେଳେ ରାଜା କଥା ନ ଶୁଣିଲେ
ନାହିଁ ତ।
ବିଦାୟ ମାଗି ଅରଣ୍ୟକୁ ଗଲେ।
ଗଲେ ଗଲେ।
ବିଦାୟ ମାଗି ଅରଣ୍ୟକୁ ଗଲେ। ଆଉ ରାଣୀ ମାନେ ପୁଣି କରିଲେ ବିଚାର।
କଣ?
ରାଣୀ ମାନେ ପୁଣି କରିଲେ ବିଚାର,
କଣ?
ଛାଡ଼ି ଯାଉଅଛ ତୁମ୍ଭେ ଆହେ ସ୍ୱାମୀ ମୋର,
ଆଚ୍ଛା ଆଚ୍ଛା।
ତୁମ୍ଭ ବାଟକୁ ଚାହିଁ ରହିଥିବୁ,
ହଉ ହଉ।
ତୁମ୍ଭ ବାଟକୁ ଚାହିଁ ରହିଥିବୁ,
ଆହା।
ନୋହିଲେ ନିଶ୍ଚେ ଜୀବନ ହାରିବୁ।
ଠିକ।
ଏବେ କଥା ମନେ ରଖିବ ସ୍ୱାମୀ ମୋର, ଆଉ ଏ କଥାକୁ ମନେ ରଖିବ।
ଏ
ଏଇଠି ଗୋଟେ ଶିକ୍ଷା ଜିନିଷ ଅଛି।
କଣ ଅଛି?
ରାଣୀମାନେ ବିଦାୟ ଦେଉଛନ୍ତି ରାଜାକୁ, କାନ୍ଦିବେ ତ ନିଶ୍ଚୟ।
ହଁ, ହଁ ହଁ।
କାହିଁକି?
କଣ ପାଇଁ?
ନାରୀ ହଉଛି ଗୋଟେ ଅଙ୍ଗ, ପୁରୁଷର ଗୋଟିଏ ଅଙ୍ଗ ହେଲା ନାରୀ।
ଅଙ୍ଗ। ହଁ। ନାରୀ।
ତେଣୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ ନାରୀ।
ହଁ।
ଆଚ୍ଛା ଆଚ୍ଛା।
ପୁରୁଷ ଭୁଲ କରୁ, ଭଲ କରୁ, ମନ୍ଦ କରୁ, ନାରୀର ଧର୍ମ କଣ ଜାଣ ମା?
କଣ?
ତାଙ୍କୁ ସହଯୋଗ କରିବା।
ଆଚ୍ଛା ଆଚ୍ଛା।
ତେଣୁ ଆମେ ମନ୍ତ୍ର ପଢିବା ସମୟରେ ରାବଣସ୍ୟ ମନ୍ଦୋଦରୀ ବୋଲି ପଢନ୍ତି। ସିଏ ଗୋଟେ ଅସୁର ହେଲେ ମଧ୍ୟ ତା ନାମଟାକୁ ଆମେ ପ୍ରଥମରେ ନିଅନ୍ତି।
ହଁ।
କାହିଁକି?
କାହିଁକି?
ନା ମନ୍ଦୋଦରୀ ରାଣୀ ସିଏ ଜାଣୁଥିଲେ ରାବଣ ଅନ୍ୟାୟ କରୁଛି, ରାବଣ ଅଧର୍ମ କରୁଛି,
କରୁଛି କରୁଛି,
କରୁଛି।
ତଥାପି ସିଏ ରାବଣକୁ ସହଯୋଗ କରିବା ପାଇଁ ନିଜେ ସ୍ୱର୍ଗରୁ ଅମୃତ କଳସ ମଧ୍ୟ ଧରି ପଳେଇ ଆସିଥିଲେ, ସହଯୋଗ କରିଥିଲେ ରାବଣ।
ହଁ ହଁ ଆସିଥିଲେ, ହଁ।
ତମେ ମଧ୍ୟ ଏ ଗୋଟିଏ କଥା ଲକ୍ଷ୍ୟ ରଖିଥିବ, ପାଇବାରେ ଇଚ୍ଛା ଯୋଉ ଫଳ ଥାଏ, ତ୍ୟାଗରେ ତାଠୁ ବଡ ଫଳ ପ୍ରାପ୍ତ ହୁଏ।
କଣ? ବଡ ଫଳ।
ସବୁବେଳେ ମନକୁ ତୋଷ କରିବ ତ୍ୟାଗରେ, ପାଇବାରେ କେବେ ଆଶା କରିବ
ତ୍ୟାଗ କରି
ନାହିଁ।
ରାଣୀମାନେ ସେଇ କଥାକୁ ଅବଲମ୍ବନ କଲେ ଯେ ହେ ପ୍ରାଣନାଥ, ହେ ପ୍ରାଣେଶ୍ୱର, ତମେ ଯଦି ପିତୃକୂଳକୁ ଉଦ୍ଧାର କରିବା ପାଇଁ ଯାଉଛ, ଆମେ ମଧ୍ୟ ସେହି ଅନନ୍ତ କାଳ ପର୍ଯ୍ୟନ୍ତ ତମର ଅପେକ୍ଷାରେ ରହିବୁ।
ରହିବୁ।
ତୁମେ ଯଦି ନ ଫେରିବ, ଆମେ ମଧ୍ୟ ନିଜର ପ୍ରାଣ ଝାସ
ଦେବୁ।
ମୁଁ ଭାବୁଥିଲି ନ ଫେରିଲେ ଆଉ ଯୋଡ଼େ ଯୋଡ଼େ ଘଇତା ନହେଲେ କରୁ।
ଗାଲୁ ଗୋଟେ ବାଜିବ ପୁଅ, ଏମିତି ଭାବିଲେ କି?
ବୋଲେ ଆଉ ଦିଟା ରାଣୀ ଦିଟା ଘଇତା କରିବେନି?
ରହ। କଣ ଏମିତି କହୁଛୁ?
କଣ କହୁଛି କି? ତମେ ଯୋଉଟା କହୁଛ ସେଇଟା କହୁଛି। ଜଣେ ମରିଗଲା ଗଲା ବୋଲି ତାକୁ ଅନେଇକିରି ବଇଏ କି?
ଏ ପୁଅ, ହେଇଠି ଗୋଟେ ଥରେ 32 ଯା ଝାଡ଼ିଦେବି, ଜାଣିଛୁ ନା? ଆଉ କଥା ହେଲେ କହିପାରିବୁନୁ।
32 ଡେଣ୍ଟାଲ ଡକ୍ଟର ଭଳିଆ।
ଏ ରହ ଅଳିଆ।
ଓ।
ଆରେ ରାଣୀମାନେ ସେମିତି ଭାବି ନାହାନ୍ତି, ଆମେ ନିଶ୍ଚୟ ଜଗିବୁ ବୋଲି କହିଛନ୍ତି।
ଆଉ କଣ? ହଁ।
ରାଜା ଦିଲୀପ ଯାଇଛନ୍ତି ତପ କରିବା ପାଇଁ।
ଆଜ୍ଞା।
ଏ ସମୟରେ ହେଲା କଣ?
କଣ?
ଆଜ୍ଞା, ସେତେବେଳେ ରାଜନ ଯେ ଧୀରେ ଚଳି ଗଲେ, ହେ ଧୀରେ ଚଳି ଗଲେ, ଘୋର ଅରଣ୍ୟରେ ଯାଇ ପ୍ରବେଶ ହୋଇଲେ।
ହଉ।
ତପସ୍ୟା କରିଲେ ଯାଇ, ତପସ୍ୟା କରିଲେ ଯାଇ, ତପସ୍ୟା କରିଲେ ଯାଇ ହେ ହେ। ହଁ।
ଆଚ୍ଛା।
ଆଉ ତପସ୍ୟା କରିଲେ ଯାଇ ଦିଲୀପ ରାଜନ, ସେ ଦିଲୀପ ରାଜନ 10 ସହସ୍ର ବରସେ ହରାଇଲେ ପ୍ରାଣ।
ଆଚ୍ଛା ଆଚ୍ଛା।
ଅଳିଆ।
ଓ।
ଘୋର ଅରଣ୍ୟରେ ତପସ୍ୟା କରି କରି 10 ସହସ୍ର ବର୍ଷ ଅନ୍ତ ହେଇଗଲା।
ହଁ ହଁ
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କର ଦୟା ହେଲାନି।
ନାଇଁ।
ଦିଲୀପ ରାଜା ନିଜର ପ୍ରାଣ ତ୍ୟାଗ କଲେ।
ହଁ। କଲେ।
ଅରଣ୍ୟରେ ଦିଲୀପ ରାଜା
ହଁ। ହଁ।
ଆଚ୍ଛା।
ମରିଗଲେ।
ମରିଗଲେ।
ଅଳିଆ।
ଓ।
ତପ କରି କରି ମରିଛନ୍ତି, ବୈକୁଣ୍ଠବାସୀ ତ ହେବେ, ସ୍ୱର୍ଗକୁ ତ ଆତ୍ମ ଗଲା।
ହଁ। ହେବେ। ହଁ।
ହେଲେ ଏଣେ ଦେବତା ମାନଙ୍କର ଭାଳେଣି ପଡିଲା।
କଣ ବୋଲି?
33 କୋଟି ଦେବ ମନେ ବିଚାର କଲେ।
ହଉ ହଉ।
33 କୋଟି ଦେବ ମନେ ବିଚାର କଲେ।
ଆଚ୍ଛା ଆଚ୍ଛା।
ଦିଲୀପ ରାଜା ଅପୁତ୍ରିକ ଥିଲେ।
ଠିକ।
ଦିଲୀପ ରାଜା ଅପୁତ୍ରିକ ଥିଲେ।
ନିଶ୍ଚୟ।
ଯୁବ ଅବସ୍ଥାରେ ପଶିଲେ ଅରଣ୍ୟ।
ଆହା।
ସିଏ ଯୁବ ଅବସ୍ଥାରେ ପଶିଲେ ଅରଣ୍ୟ, ତପ କରି ପୁଣି ହାରିଲେ ଜୀବନ।
ହଉ ବା।
ଆଚ୍ଛା ଆଚ୍ଛା।
ଆଉ ତପ କରି ପୁଣି ହାରିଲେ ଜୀବନ।
ନିଶ୍ଚୟ।
ଏବେ ସୂର୍ଯ୍ୟବଂଶ ହେଲା ଶୂନ୍ୟ ହେ ଜ୍ଞାନୀ ଜନ, ଆଉ ସୂର୍ଯ୍ୟବଂଶ ହେଲା ଲୀନ।
ହଉ। ଏ।
ହେଲେ ଅଳିଆ, ଦେବତା ମାନଙ୍କୁ ଚିନ୍ତା ପଡ଼ିଲା।
ଓ ଓ। ପଡ଼ିଲା ପଡ଼ିଲା।
ସୂର୍ଯ୍ୟବଂଶ ଏଠି
ନିପାତ ହେଇଗଲା, ହଁ।
ଲୀନ ହେଇଗଲା। ଦିଲୀପ ରାଜା ମଧ୍ୟ ଯୁବକ ଅବସ୍ଥାରେ ତପ କରିବାକୁ ପଳେଇଛନ୍ତି।
ପଳେଇଛନ୍ତି ଭେଣ୍ଡିଆ ଟାଇମରେ ବାବାଜୀ ହେବା ପାଇଁ।
ବାବାଜୀ ହେବାକୁ ଯାଇଛନ୍ତି।
କହିଲ।
ତପ କରିବାକୁ ଯାଇଛନ୍ତି।
ତପ ଅଲଗା, ବାବାଜୀ ଅଲଗା।
ବାବାଜୀ ଅଲଗା ନାଇଁ କିରେ ପୁଅ? ବାବାଜୀ ମାନଙ୍କର ଧର୍ମ କଣ?
କଣ?
ତପସ୍ୱୀ ମାନଙ୍କର ଧର୍ମ କଣ? ତପସ୍ୱୀ ମାନେ ନିଜ ପାଇଁ, ନିଜେ ତପ କରିବେ, ଭଗବାନ ପ୍ରାପ୍ତ ହେବା ପାଇଁ।
ନିଜ ପାଇଁ
ବାବାଜୀ ମାନଙ୍କର କାମ କଣ? ନା ସଜ୍ଜନ ସମସ୍ତଙ୍କର ମଙ୍ଗଳ କାମନା କରିବା, ଯଜ୍ଞ ଆୟୋଜନ କରିବା, ଜନମଙ୍ଗଳ କେମିତି ହବ, ସମସ୍ତ କେମିତି ଜ୍ଞାନ ପ୍ରାପ୍ତ ହେବେ, ସିଏ ହଉଛି
ବାବାଜୀ।
ବାବାଜୀ।
ହେଲା।
ହେଲା।
ମୂର୍ଖ ପିଲା, ତୋର ଭଳିଆ କେତୁରା ଯଦି ବାବାଜୀ 4 ମାସ ହେଇଯାଇଥିଲା ମଝିରେ ବାବାଜୀ।
ବାବାଜୀ ହେଇଥିଲେ ଯେ ମାତାଜୀ ମିଳିଲେନି।
ଏଇଟା ମାତାଜୀ ମିଳିଲେନି।
ଆଉ ରାନ୍ଧିବାଡି ମୁଁ ଏକଲା ଖାଇ ନା କଣ?
ଅଳିଆ। ହେଲେ କଥା ରହିଲା କୋଉଠେ?
ଯୋଉଟେ ଛାଡିଲ ସେଇଠେ।
ଦିଲ୍ଲୀପ ରାଜା ତ ଜୀବନ ହାରିଛନ୍ତି, ଦେବତା ମାନେ ଚିନ୍ତା କରୁଛନ୍ତି ଯେ ସୂର୍ଯ୍ୟବଂଶଟା ଯଦି ଏଇଠି ଲୀନ ହେଇଯିବ, ଭଗବାନ ପୁରୁଷ ଜନ୍ମ ହେବେ କେମିତି?
କେମିତି?
ସୂର୍ଯ୍ୟବଂଶ କଣ ଏଇଠି ଲୀନ ହେଇଯିବ କି? 33 କୋଟି ଦେବତା କଣ କଲେ?
କଣ କଲେ?
ଆଜ୍ଞା, 33 କୋଟି ଦେବତା ମନେ ବିଚାରି, 33 କୋଟି ଦେବତା ମନରେ ବିଚାରି,
ଆଚ୍ଛା ଆଚ୍ଛା,
ବ୍ରହ୍ମା ପାଶରେ ଗଲେ ଅବତରି। ବ୍ରହ୍ମା ପାଶରେ ଗଲେ ଅବତରି। ସମସ୍ତେ ବ୍ରହ୍ମାଙ୍କୁ କରିଲେ ଜଣାଣ। ଆଉ ସମସ୍ତେ ବ୍ରହ୍ମାଙ୍କୁ କରିଲେ ଜଣାଣ, କୁହ ହେ ପ୍ରଭୁ ଏହାର କାରଣ। କୁହ ହେ ପ୍ରଭୁ ଏହାର କାରଣ। ସୂର୍ଯ୍ୟବଂଶ ହେଲା ଶୂନ୍ୟ ବ୍ରହ୍ମଦେବ, ଆଜି ସୂର୍ଯ୍ୟବଂଶ ହେଲା ଶୂନ୍ୟ। ବ୍ରହ୍ମାଙ୍କ ପାଖରେ 33 କୋଟି ଦେବତା ଜଣେଇ ଦେଲେ ଯାଇ ଯେ ହେ ବ୍ରହ୍ମଦେବ, ଆପଣ ଖାଲି ବସିଛନ୍ତି ନା ଦୁନିଆର ରୀତି କଣ ବୁଝୁଛନ୍ତି?
କଣ ବୁଝୁଛନ୍ତି?
ବ୍ରହ୍ମଦେବ କହିଲେ, କଣ ହେଲା ହୋ? କାହିଁ ତମେ ଏମିତି ପାଟି କରୁଛ?
କଣ ପାଇଁ?
କଣ ହେଇଛି କଣ?
ଆଚ୍ଛା ଆଚ୍ଛା।
କହିଲେ, ତମେ ଶୁଣିଲଣି?
କଣ?
ଦିଲ୍ଲୀପ ରାଜା ମରିଗଲେ। ଦିଲ୍ଲୀପ ରାଜା ସୂର୍ଯ୍ୟବଂଶରେ ଆଉ କିଏ ଅଛି କି?
ମରିଗଲେ। ନାଇଁ ତ।
ତମେ କେଡେ ବଡ ବଡ କଥା କହୁଥିଲ, ସୂର୍ଯ୍ୟବଂଶ ଏମିତି, ସୂର୍ଯ୍ୟବଂଶ ସେମିତି, ସୂର୍ଯ୍ୟବଂଶରେ ପ୍ରଭୁଙ୍କର ଅବତାର ହବ, ଏସବୁ କହୁଥିଲ, କାହିଁ ସୂର୍ଯ୍ୟବଂଶ?
ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲେ, ମୁଁ ତ ଯୋଗ ନିଦ୍ରାରେ ଶୋଇ ପଡିଥିଲି। ବ୍ରହ୍ମା କହିଲେ, ଚାଲ ଚାଲ, ଏଇଟା ମୋ ଦ୍ୱାରା ହେଲେ ହେଇପାରିବ?
ହେଇପାରିବନି।
ମୋ ଦ୍ୱାରା ହେଲେ ହେଇପାରିବ 33 କୋଟି ଦେବଙ୍କୁ ବ୍ରହ୍ମା ସଙ୍ଗେ ନେଇ, 33 କୋଟି ଦେବଙ୍କୁ ବ୍ରହ୍ମା ସଙ୍ଗେ ନେଇ ବୈକୁଣ୍ଠପୁରେ ପ୍ରବେ, ବୈକୁଣ୍ଠପୁରେ ପ୍ରବେଶ ହୋଇଲେ ଯାଇ ହେ, ହୋଇଲେ ଯାଇ।
ନାଇଁ।
ଯୋଗାଧୀରେ ନାରାୟଣ ହୋଇଛି ଶୟନ, ଯୋଗାଧୀରେ ନାରାୟଣ ହୋଇଛି ଶୟନ। ତାଙ୍କ ପାଦେ ସର୍ବଦେବ, ତାଙ୍କ ପାଦେ ସର୍ବଦେବ କରିଲେ ବନ୍ଦନ ହେ, କରିଲେ ବନ୍ଦନ। ରଖ ରଖ ହେ ମୁରାରୀ ଶଙ୍ଖ ଚକ୍ରଧାରୀ, ରଖ ରଖ ହେ ମୁରାରୀ ଶଙ୍ଖ ଚକ୍ରଧାରୀ। ସୂର୍ଯ୍ୟବଂଶ ହୋଇଗଲା, ସୂର୍ଯ୍ୟ ବଂଶ ହୋଇଗଲା ଏବେ ହତ ଶିରି ହେ, ଏବେ ହତ ଶିରି। ନାରାୟଣ ନାରାୟଣ ଉଚ୍ଚରେ ଡାକିଲେ, ନାରାୟଣ ନାରାୟଣ ଉଚ୍ଚରେ ଡାକିଲେ। ଏକାଳରେ ଭଗବାନ, ଏକାଳରେ ଭଗବାନ ନିଦ୍ରାକୁ ତେଜିଲେ, ନିଦ୍ରାକୁ ତେଜିଲେ। ଅଳିଆ।
ଓ।
ବ୍ରହ୍ମଦେବ ଏ 33 କୋଟି ଦେବତାଙ୍କୁ ଗାଈ ଗୋରୁ ଓଡେଇଲା ଭଳିଆ ଓଡେଇକି ନେଲେ।
ପଲ ପଲ କରି ଓଡେଇ ଧରି ଗଲେ। ପଲ ପଲ କରି ଓଡେଇ ଧରି ଗଲେ।
33 କୋଟି ଦେବତାଙ୍କୁ କହିଲେ, ମୋ ଦ୍ୱାରା ତ ହବନି, ବୈକୁଣ୍ଠପୁରକୁ ଯିବାକୁ ପଡିବ।
ହବନି, ପଡିବ।
ନାରାୟଣ ପାଖରେ ଯାଇକି ପ୍ରବେଶ ହେଇଗଲେ। ଦେଖିଲେ ଯୋଗାଧୀରେ ନାରାୟଣ ଶୟନ କରିଛନ୍ତି। ଏ ସମସ୍ତେ ମଣିମା
ସାଉକାରେ ରଖ, ସାଉକାରେ।
କଣ
ଓଇ ଜାଗା ଦେଖ, ମୌକାଡ଼ି ସାଉକାରେ।
ଏମିତି କହିଲେ, ଏମିତି କହିଲେ।
ଆମ ଗାର ମାଟିଆ ଯାକ ମଣିମା ସାଉକାର ଏମିତି
ଗାଲୁକୁ ଦେବି। ମୂର୍ଖ ପିଲା, 33 କୋଟି ଦେବା ଦେବୀ ଚିତ୍କାର କରୁଛନ୍ତି, ହେ ନାରାୟଣ, ହେ ମଣିମା, ରକ୍ଷା କର, ସୂର୍ଯ୍ୟ ବଂଶ ଧ୍ୱଂସ ହେଇଗଲା। ନାରାୟଣ ଆଖି ମଳି ମଳି ଉଠିଲେ।
ଆଜ୍ଞା।
କଣ ହେଇଛି ସବୁ, କାହିଁ ରଡି ପାଟି?
କଣ ପାଇଁ ଏତେ ରଡି କରୁଛ?
ସେତେବେଳେ 33 କୋଟି ଦେବତା କହୁଛନ୍ତି ଆଜ୍ଞା, ଶୁଣ ଶୁଣ ନାରାୟଣ, ଏବେ ଆମ୍ଭ ବାଣୀ।
କଣ?
ସୂର୍ଯ୍ୟବଂଶ ଶେଷ ହେଲା ଏଇଠାରେ ପୁଣି।
ଦୀପରେ ଜାଳିଲୁ ଜଡ଼ାଲ ସୁନ୍ଦରୀ, ଦୀପରେ ଜାଳିଲୁ ଜଡ଼ା, ହୁଟୁଲୁରେ ଖାଇ ଏନ୍ଜୟ କରିବା, ଦେବିଲ ହୁଟୁଲୁ ଭଡ଼ା।
ହେଲା, ତୋ ତଟିକାଟାକୁ ଝିକିକିରି ପଦାକୁ କାଢିଦେଇ ଆଉ କଥା ହେଲେ କହିପାରିବୁନୁ।
ଆଉ କେଣ କେଣ ଭିତରେ ଥିବ, କାଢି ଦଉନୁ ହେଲେ।
ତୋ ପୁଟାଟା ଅଲଗା କରିବି।
ମୋବାଇଲ ଅଛି, କାଢିଦେ, ମୁଁ କାଢି ପାରୁନି ପେଣ୍ଟ।
ମୋବାଇଲଟା
ଦେଖୁନୁ କେମିତି ହଉଛି ମାମୁଁ।
ପୁଅ, ଗେଡା ଅଛି ଘରେ? ଗେଡା ଅଛି?
ଘରେ ଗେଡା ତାଟି ଲାଗିଛି ମାମୁଁ, ଗେଡା କାଇଁ ଆମର ସିନ୍ଧିଆ ଘର।
ଅଛି କି? ଆଉ ପୁଅ, ହୋଟେଲ ଭଡା ଦେବି ବୋଲି କହୁଛୁ ପିଲାକୁ?
କବାଟ ଲଗା ଘରେ।
ସୁନ୍ଦର ପିଲା ଦେଖିଲେ ତୋ ଦେହରେ ଯାଉନି କିରେ?
ମୋର ରିଆକ୍ସନ।
ହେଲେ ଅଳିଆ।
ଓ।
ଆରେ, ଏଇଠି ତୋ କଥା ନାହିଁ କି ମୋ କଥା ନାହିଁ।
ହଁ।
ତୁ ପଚାରୁଛୁ, ମୁଁ କହୁଛି, ଏଇ କଥା ନୁହଁ।
ଆଉ କଣ?
କାହାଣୀ ଅଛି କୋଉଠେ?
କୋଉଠେ?
ରାମଚନ୍ଦ୍ର ପଚାରୁଛନ୍ତି, ବିଶ୍ୱାମିତ୍ର କହୁଛନ୍ତି ଯେ ତମର ପୂର୍ବ ବଂଶଧର ଏ ପ୍ରକାର ଥିଲା, ତମର ସୂର୍ଯ୍ୟ ବଂଶଟା କୋଉଠି ନଷ୍ଟ ହେଇଯାଉଥିଲା।
ଥିଲା,
ସେ କଥା ଗୁଡାକ ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ
କହୁଛନ୍ତି।
ପୁଣି ରାମଚନ୍ଦ୍ର ଭଗବାନ ପଚାରୁଛନ୍ତି, ଯଦି ସମସ୍ତେ ନାରାୟଣଙ୍କ ପାଖକୁ ଗଲେ, ତାହେଲେ ସୂର୍ଯ୍ୟବଂଶ ପୁଣି ଉତ୍ପନ୍ନ ହେଲା କେମିତି?
କଣ? କେମିତି?
ସେଇଠି ବିଶ୍ୱାମିତ୍ର କହୁଛନ୍ତି।
କଣ ବୋଲି?
ସେତେବେଳେ ନାରାୟଣ ମନେ ବିଚାରିଲେ, ସେତେବେଳେ ନାରାୟଣ ମନେ ବିଚାରିଲେ, କୈଳାସପୁରକୁ ଯିବା, କୈଳାସପୁରକୁ ଯିବା ଚାଲ ହେ ବୋଇଲେ। ସେତେବେଳେ ନାରାୟଣ ମନେ ବିଚାରିଲେ।
କୋଟି ଦେବଙ୍କୁ ସଙ୍ଗତରେ ଧରି, 33 କୋଟି ଦେବଙ୍କୁ ସଙ୍ଗତରେ ଧରି ଯାଉଛନ୍ତି ଏବେ ପୁଣି, ଯାଉଛନ୍ତି ଏବେ ପୁଣି ଦେବ ନର ହରି, 33 କୋଟି ଦେବଙ୍କୁ ସଙ୍ଗତରେ ଧରି। ବିଷ୍ଣୁ ମଧ୍ୟ କହିଲେ ଏଇଠି କିଛି କାମ ନାହିଁ, ଏଇଠି ହେଇପାରିବନି।
ମୋ ପାଖରେ ହବନି, ନାଇଁ।
ଗୋଟେ କାମ କରିବା।
କଣ କରିବା?
ଚାଲ ମହାଦେବଙ୍କ ପାଖକୁ ପଳବା।
ତାଙ୍କ ପାଖକୁ ପଳା ଚାଲ।
କୈଳାସପୁରକୁ ଯିବା ଚାଲ। ତାଙ୍କୁ କହିଲେ ସେ କଣ ଗୋଟେ ବାଟ କରିବେ, ଉପାୟ କଣ ଗୋଟେ କରିବେ।
ହେଲା
33 କୋଟି ଦେବଙ୍କୁ ଧରି ପଳେଇଲେ କୈଳାସପୁରକୁ।
ଆଜ୍ଞା ଆଜ୍ଞା।
ଯେତେବେଳେ ଭଗବାନ ପହଞ୍ଚି ଯାଇଛନ୍ତି, ଶିଳାପୁରେ ବସିଥିଲେ ଶଙ୍କର ଯେ ପୁଣି, ଶିଳା ପରେ ବସିଥିଲେ ସେ ଶଙ୍କର ପୁଣି। ପଚାରିଲେ କି ପାଇଁ ଆସିଲ ହେ ଜାଣି? 33 କୋଟି ଦେବ ସଙ୍ଗେ ଯେ ନାରାୟଣ, 33 କୋଟି ଦେବ ସଙ୍ଗେ ସେ ନାରାୟଣ।
ଆଚ୍ଛା।
ବ୍ରହ୍ମା ସଙ୍ଗେ ପୁଣି କରିଛନ୍ତି ଗମନ।
ଆଚ୍ଛା।
ଆଉ ବ୍ରହ୍ମା ସଙ୍ଗେ ପୁଣି କରିଛନ୍ତି ଗମନ। ସେତେବେଳେ ସକଳ ବିଷୟ କହିଲେ ନାରାୟଣ, ସକଳ ବିଷୟ କହିଲେ। ମହାଦେବ ପୁଣି ଅଳପ ହସିଲେ। ଆହେ ନାରାୟଣ, ଆହେ ନାରାୟଣ,
ଆଚ୍ଛା,
କି କରିପାରିବି କୁହ ହେ ବହନ? ଏବେ କଥାକୁ ଦେଇ ମନ ହେ ନାରାୟଣ, ତୁମ୍ଭେ କଥାକୁ ଦେଇ ମନ। ମହାଦେବଙ୍କୁ ଲମ୍ବା କଥା ଇଚ୍ଛା ନାହିଁ।
ନାଇଁ ନାଇଁ, ତାଙ୍କର ସବୁବେଳେ ଛୋଟ।
କଣ କଥା ଗୁଡା।
କଥା ଯାକ?
ସିଏ କହିଲେ ନାଇଁ, ମତେ ଜଣେ କିଏ କୁହ କଣ ଅସୁବିଧା ହେଇଛି, ତମେ ସମସ୍ତେ କାହିଁକି ରୁଣ୍ଡ ହେଇଛ?
କଣ ପାଇଁ କାଉଳି ହେଲେ ମୁଁ କିଛି ବୁଝିବାର ନାହିଁ ବାପା। ବେଶ କାଉଳି ହେଲେ ମୁଁ କିଛି ବୁଝିବାର ନାହିଁ ବାପା।
ଆରେ ଏମିତି କହିଲେ ମହାଦେବ?
ଆଉ କଣ?
ଆରେ ପୁଅ, କଣ ଗୋଟେ ବିପଦ ପଡିଛି, ସେଥିପାଇଁ ତ 33 କୋଟି ଦେବ ସହ ବ୍ରହ୍ମା ବିଷ୍ଣୁ ମଧ୍ୟ ଆସିଛନ୍ତି, ସିଏ ପଚାରୁଛନ୍ତି ଯେ ମତେ କୁହ କଣ ହେଇଛି, ଭଗବାନ ବିଷ୍ଣୁ ସକଳ କଥା କହିଲେ ଯେ ସୂର୍ଯ୍ୟବଂଶ ଏଠି ନଷ୍ଟ ହେଇଯାଉଛି, ତମକୁ ଉଦ୍ଧାର କରିବାକୁ ପଡିବ।
ସମସ୍ତେ ଆଇଛ। କଣ କାରଣ କୁହ। ପଡିବ।
ମହାଦେବ କହିଲେ କାହିଁକି ମତେ ବାବାଜୀ ଲୋକ ଏମିତିଆ କଥା କହୁଛ? ସେ ତ ରାଜା ତ ମରିଗଲେ, ରାଣୀ ଦିଟା ତ ହଂସପୁରରେ ଅଛନ୍ତି, ଆଉ ତାଙ୍କୁ କେମିତି ତାଙ୍କର କଣ ହବ?
ହଁ ବା।
ତମେ ତ କହିଲେ ମୁଁ ଯାଇପାରିବିନି।
ନାଇଁ ତ, ମୁଁ ଇଆଡେ ଛାଡି ଯାଇପାରିବିନି।
କଣ?
ଏଡେ ସୁନ୍ଦର ମାଇପ ମୋର ଅଛି।
ଏମିତି କହିଲେ?
ଆଉ କଣ?
ଏମିତି କହିଲେ କିରେ
ପିଲା ଯାଇପାରିବନି? କଣ ପାଇଁ ଯାଇପାରିବନି?
ଆରେ କେମିତି ଯିବେ ରେ ସେଇଠିକି? ତା ଘରେ ପୁରୁଷ କିଏ ନାହିଁ।
ଓହୋ ହୋ ହୋ, ତାଙ୍କେ ମାଇ ପିଲା ଦିଟା ଏକା ଅଛନ୍ତି।
ହଁ ଅଳିଆ।
ଓ
ଭଗବାନ ବିଷ୍ଣୁ କହିଲେ ତମେ ହେଉଛ କର୍ମ ଅକର୍ମ ଦାୟକ ଶିବ।
କଣ? ଓ ମହାପୁରୁ ମହାପୁରୁ।
ଯାହାର କର୍ମରେ ନଥିବ ମଧ୍ୟ ତମେ ତାକୁ ଦେଇପାର।
ଦେଇଥାଅ।
ତେଣୁ ତମେ କିଛି ଗୋଟେ ରାସ୍ତା କର, ସେ ରାଣୀ ମାନଙ୍କର ଯେମିତି ପୁଅ ଜନ୍ମ ହବ।
କର, ହବ ହବ।
ଆଜ୍ଞା ସେତେବେଳେ ମହାଦେବ ବିଚାର କରିଲେ।
କଣ?
ସେତେବେଳେ ମହାଦେବ ବିଚାର କରିଲେ, ଆଉ ରାଣୀ ହଂସପୁରେ ବିଜୟ ଯେ ହେଲେ, ଆଉ ରାଣୀ ହଂସପୁରେ ବିଜୟ ଯେ ହେଲେ। ଦୁଇ ରାଣୀ ମୁଖ ଚାହିଁ ବୋଇଲେ ବଚନ,
କଣ?
ପତି କଥାକୁ ଯେ କିମ୍ବା ମନେ ଘେନ।
କାହିଁକି?
ପତି ନଥାଇ ଯେ ଜନମିବ କୁମର।
ଆଚ୍ଛା।
ଆଉ ପତି ନଥାଇ ଯେ ଜନମିବ କୁମର।
ହଉ।
ଆଉ ଏହି କଥା ଗୋଟି ସ୍ମୃତିପାତ କର। ଏବେ ମନ କରି ସ୍ଥିର ରେ ରମଣୀ ମଣି, ଆଉ ମନ କରି ତୋର ସ୍ଥିର। ମହାଦେବ ରାଣୀ ହଂସପୁରରେ ପ୍ରବେଶ ହେଲେ।
ଆଜ୍ଞା
ରାଣୀ ମାନେ ରୁଦ୍ରାକ୍ଷ ବାବାଙ୍କୁ ଦେଖି ମୁଣ୍ଡିଆ ମାରିଲେ, ଉଚିତ ଆସନ ଦେଲେ।
ଆଜ୍ଞା।
ରାଣୀ ମାନେ ପଚାରିଲେ, ମଙ୍ଗଳ ଅମଙ୍ଗଳ କଥା ପଚାରିଲେ।
ପଚାରିଲେ।
କିନ୍ତୁ ମହାଦେବ କହୁନାହାନ୍ତି ଯେ ଦିଲ୍ଲୀପ ରାଜା ଆଉ ନାହାନ୍ତି।
ନାହାନ୍ତି ବୋଲି ନାଇଁ।
ଏ କଥା କହୁନାହାନ୍ତି। ସିଏ କହିଲେ, ଆରେ ତମେ ତ ତ୍ୟାଗ କରିଛ, ବହୁତ ଭଲ କଥା, ବହୁତ ପ୍ରଶଂସା କଲେ ରାଣୀ। ରାଣୀ ମାନଙ୍କର ବହୁତ ପ୍ରଶଂସା କଲେ, କହିଲେ ବହୁତ ଭଲ କଥା, ତମେ ତ୍ୟାଗ କରିଛ, କୂଳ ଉଜ୍ୱଳ କରିବା ପାଇଁ ଚାହିଁଛ, ହେଲେ ତମର କୂଳ ଉଜ୍ୱଳ କେମିତି ହବ?
କେମିତି ହବ? ଘଇତାକୁ ଛାଡ଼ିଦେଲା ପରେ।
ଠିକ କଥା କହିଛୁ, ଠିକ କଥା କହିଛୁ।
ବୋଲେ ଘଇତାକୁ ଛାଡ଼ିଦେଲେ କୂଳ କେମିତି
ବୋଇଲେ ପିତୃକୂଳଟାକୁ ଖାଲି ଦେଖିଲେ ହବନି।
ନାଇଁ।
ପିତୃକୂଳର ଆମେ ଋଣ ସୁଝିବା, କିନ୍ତୁ ଆମକୁ ତ ପୁଣି ଋଣ ଦେବାକୁ ପଡିବ।
ପଡିବ, ପଡିବ।
ଆମକୁ ତ ପୁଅ ଝିଅ ଜନ୍ମ କରିବାକୁ ପଡିବ। ରାଣୀ ମାନେ କହିଲେ, ବାବା ଆମର କଣ ଆଉ ହବ? ସିଏ ପୁରା ନାହାନ୍ତି, ସିଏ ତପ କରିବାକୁ ପଳେଇଛନ୍ତି, ସେମିତି ହବନି।
ବାବା, ଜାଗର ଦୀପ ଜାଳିଲେ ହବ ପିଲାପିଲି?
ଜାଗର ଦୀପ ଜାଳିଲେ ପିଲାପିଲି ହବ।
ନହେଲେ ଷୋଳ ପାଲା କରୁ।
ଷୋଳ ପାଲା କଲେ ପୁଅ ଝିଅ ହବ?
ନହେଲେ କଣ ମାନସିକ କରିବୁ?
ଆରେ ମୂର୍ଖ ପିଲା, ସ୍ୱାମୀ ସ୍ତ୍ରୀ ମିଳନ ହେଲେ ପୁଅ ଝିଅ ହବ?
ତମ ଘରେ ଯାଇକି କହିବୁ ହେଲା।
ଅଳିଆ, ତୁ ଯେତେବେଳେ ଏକା ଥିଲୁ ତୋର ପୁଅ ଝିଅ ହଉଥିଲା?
ନାଇଁ ତ।
ତୋ ସ୍ତ୍ରୀ ଯେତେବେଳେ ବାପ ଘରେ ଏକା ଥିଲା ତାର ପୁଅ ଝିଅ ହଉଥିଲା?
ନାଇଁ ନାଇଁ।
ଦୁହେଁଙ୍କର ମିଳନ ହେବାରୁ ପୁତ୍ର ସନ୍ତତି ଜାତ ହେଲା।
ଯୋଗ୍ୟ ସନ୍ତାନ 20,000।
ରହ ପୁଅ। ହେଲେ ଅଳିଆ, ହେଲା କଣ କଥା?
କଣ?
ରାଣୀ ମାନେ କହିଲେ, ତମେ ଏ କି କଥା କହୁଛ ପ୍ରଭୁ, ଆମର କେମିତି ହବ?
କେମିତି କେମିତି?
ରାଜା ତ ନାହାନ୍ତି।
ନାଇଁ ନାଇଁ।
ସେତେବେଳେ ଶଙ୍କର ଯେ ଅଳପ ହସିଲେ, ସେତେବେଳେ ଶଙ୍କର ଯେ ଅଳପ ହସିଲେ। ଦୁଇ ରାଣୀ ମୁଖ ଚାହିଁ, ଦୁଇ ରାଣୀ ମୁଖ ଚାହିଁ ବଚନ ଭାସିଲେ, ସେ ବଚନ ଭାସିଲେ। ଶୁଣରେ ତରୁଣୀ ମଣି ଏବେ ମୋ ବଚନ।
କଣ?
ଆଉ ଯାହା କହୁଅଛି ଏବେ ମନରେ ଘେନ, ଆଉ ଯାହା କହୁଅଛି ଏବେ ମନରେ ଘେନ। ଶୁଦ୍ଧ ସ୍ନାନ ଦିବସ ଯେବେ ଆସିବ,
ଆଚ୍ଛା,
ଆଉ ଦୁଇ ରାଣୀ ଶୁଦ୍ଧ ସ୍ନାନ କରିବ, ଦୁହେଁଙ୍କର ମଧ୍ୟେ ହୋଇବ ମିଳନ।
ଆଚ୍ଛା।
ହଉ ହଉ।
ଆଉ ଦୁହେଁଙ୍କର ମଧ୍ୟେ ହୋଇବ ମିଳନ, ଜନ୍ମ ହେବ ନିଶ୍ଚୟ ସନ୍ତାନ। ଏବେ ଏ କଥାକୁ ମନେ ଘେନ ରାଣୀ ଗଣ, ଆଉ ଏ କଥାକୁ ମନରେ ଘେନ। ଭଗବାନ ଶଙ୍କର କହିଲେ, ତମର ଶୁଦ୍ଧ ସ୍ନାନ ଦିନ ଯେବେ ଆସିବ, ଶୁଦ୍ଧ ସ୍ନାନ କରି ତୁମେ ଗୃହକୁ ଆସିବ, ସେଦିନ ମନେ ରଖିଥିବ, ଦୁଇ ରାଣୀଙ୍କର ମଧ୍ୟେ ଯେବେ ହୋଇବ ମିଳନ, ଜନ୍ମ ହେବର ତୁମ ନିଶ୍ଚୟ ସନ୍ତାନ।
କଣ? ଓ ହଁ, ମହାପ୍ରଭୁ ପରା ଚାହିଁଲେ ସବୁ କରିଦେ, ସବୁ କରିଦେ।
କେମିତି ରାସ୍ତାଟା ଦେଖେଇଦେଲେ। ରାଣୀ ମାନେ କହିଲେ, ତମେ କି ଯୋଗ୍ୟ କଥା କହିଲ ଆମକୁ, ଆମେ ଦି ଜଣ ମିଶିଗଲେ ପୁଅ ଜନ୍ମ ହେଇଯିବ।
ହେଇଯିବ।
ହଉ, ଯଦି ତମ କଥା ହବ, ଯଦି ମଲ ଆମର ହେଇଗଲା, ତ ଆମେ ରାଜ୍ୟରେ କଣ କହିବୁ?
ହବ, ହେଇଗଲା,
କଣ କହିବୁ?
ଆମର ସ୍ୱାମୀ ନାହିଁ।
ହଁ।
ଏ ପିଲା କାହାର? ଏ ପିଲା କାହାର?
କିଏ ହେଲେ ପଚାରିବନି?
ପଚାରିବ।
ଆମେ ନିନ୍ଦାରେ ଭାସିଯିବୁ।
କେମିତି ହବ କେମିତି?
ହଁ।
ମହାଦେବ କହିଲେ ଯେ କପାଳେ ଯାହା ଲେଖା ଅଛି ସେୟା ତ ନିଶ୍ଚୟ ହବ।
ହବ।
କିନ୍ତୁ ମୁଁ ଏବେ ଯାହା କହୁଛି ତମେ ସେୟା କର।
କର।
ତମକୁ ଅପମାନ ହବନି, ତମକୁ ଲାଜ ହବନି।
ନାଇଁ। ନାହିଁ।
ଅତି ସୁନ୍ଦର କୂଳ ଉଜ୍ଜଳ ପୁଅ ତମର ଜନ୍ମ ଏ କଥାକୁ ତମେ ମନେ ରଖିଥ।
ହବ। ଆଜ୍ଞା।
ଆଜ୍ଞା, ସେଦିନ ରାମ ରାତ୍ରି ସୁଖରେ ପାଇଲା। ସେଦିନ ରାମ ରାତ୍ରି ସୁଖରେ ପାଇଲା।
ହଉ ହଉ।
ଦୁଇ ରାଣୀ ଏ କଥାକୁ ଭାବୁଛନ୍ତି ଭଲା, ପତି ନଥାଇ କିପରି ହେବ ପୁତ୍ର ଜନମ? ପତି ନଥାଇ କିପରି ହେବ ପୁତ୍ର ଜନମ? ଏ କଥା କହି ଗଲେ ସେ ଶଙ୍କରଷଣ। ଆଜ୍ଞା, ଏହିପରି କେତେ ଦିନ ଗଲା ବହି।
ଗଲା ଗଲା।
ଏହିପରି କେତେ ଦିନ ତହୁଁ ଗଲା ବହି।
ଆଚ୍ଛା ଆଚ୍ଛା।
ଶୁଦ୍ଧ ସ୍ନାନ ସମୟ ଆସି ପହଞ୍ଚଇ।
ହଉ ବା।
ଶୁଦ୍ଧ ସ୍ନାନ ସମୟ ଆସି ପହଞ୍ଚଇ।
ଆଚ୍ଛା ଆଚ୍ଛା।
ସେଦିନ ରାଣୀ ସ୍ନାନ କରିଲେ।
ହଉ ହଉ।
ସେଦିନ ରାଣୀ ସ୍ନାନ କରିଲେ।
ଆଚ୍ଛା।
ସୂର୍ଯ୍ୟଦେବଙ୍କୁ ନମସ୍କାର କଲେ। ସୂର୍ଯ୍ୟଦେବଙ୍କୁ ନମସ୍କାର କଲେ।
ହଉ ହଉ।
ରାଣୀ ହଂସପୁରେ ପ୍ରବେଶ ଯେ ହୋଇ, ରାଣୀ ହଂସପୁରେ ସେ ପ୍ରବେଶ ହୋଇ, ଦୁଇ ରାଣୀଙ୍କର ମଧ୍ୟେ ରାହାସ କରଇ। ଦୁଇ ରାଣୀଙ୍କର ମଧ୍ୟେ ରାହାସ କରଇ।
ଆଚ୍ଛା।
ବେଳୁ ବେଳ ଦେହ ତୀକ୍ଷ୍ଣ ଯେ ହୋଇଲା। ବେଳୁ ବେଳ ଦେହ କାମ ତାପ ହୋଇଲା। ଦୁଇ ରାଣୀ ଗର୍ଭୁ ରଜ ସ୍ଖଳିତ ହେଲା। ଦୁଇ ରାଣୀ ଗର୍ଭୁ ରଜ ସ୍ଖଳିତ ହେଲା। ଏକ ରାଣୀ ଜାଣ, ଏକ ରାଣୀ ଜାଣ, ଆଉ ସେତେବେଳେ କରିଲା ଯେ ଗର୍ଭ ଧାରଣ। ଏବେ କଥାକୁ ମନେ ଘେନ ସୁଜନ, ତୁମ୍ଭେ କଥାକୁ ମନରେ ଘେନ। ଆରେ ଶଙ୍କରଙ୍କର କଥା ମନେ ରଖି ଶୁଦ୍ଧ ସ୍ନାନ ସମୟରେ ରାଣୀମାନେ ଶୁଦ୍ଧ ସ୍ନାନ କଲେ, ସୂର୍ଯ୍ୟଦେବଙ୍କୁ ନମସ୍କାର କରି ରାଣୀ ହଂସପୁରରେ ଯାଇ ପ୍ରବେଶ ହେଲେ।
ଓ ହଁ ହଁ। କଲେ। କରି। ହଁ ହଁ ହଁ।
ହେଲେ ମନେ ତ ରଖିଛନ୍ତି ଶିବଙ୍କର କଥା।
ହଁ ହଁ।
ଇଏ ତ ମିଳନ ହେବେ ଦୁଇ ରାଣୀଙ୍କର ମଧ୍ୟରେ।
ଆଚ୍ଛା।
ଚାଲିଲା କୌତୂହଳ।
କୌତୂହଳ।
ଦୁଇ ରାଣୀଙ୍କର ମଧ୍ୟରେ ଯେତେବେଳେ କୌତୂହଳ ଚାଲିଲା, ବେଳୁ ବେଳ କାମର ତାପ ଦେହରେ ଲାଗିଲା। କାମର ତାପ ଦେହରେ ଲାଗିଲା।
ତାଙ୍କେ ପୁରା ହିଟ୍ ହେଇଗଲେ।
କଣ ହିଟ୍ ହେଇଗଲେ?
କହିଲ ତମେ ଏବେ ତାପ ବେଲେ ତାତିଆଟା ପରା। ଆଉ ତାତିଆଟା ବେଲେ ତ ହିଟ୍ ଆଉ।
କାହିଁକି ଇଂଲିଶ ଚବଉଥିବା ପୁଅ? ଆରେ କାମ ତାପରେ ଯେତେବେଳେ ଦୁହେଁ କୌତୂହଳ ହେଲେ, ଦୁହେଁଙ୍କର ଦେହରୁ ରଜସ୍ଖଳିତ ହେଲା।
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା।
ସେ ରଜରେ ଗୋଟିଏ ରାଣୀ ଗର୍ଭବତୀ ହେଲେ।
ହଁ, ଗୋଟେ ରାଣୀ ପ୍ରେଗନେଣ୍ଟ ହେଲେ।
ଗୋଟିଏ ରାଣୀ ଗର୍ଭବତୀ ହେଲେ।
ହଁ, ହେଲା।
ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତି ଗଲା।
ଗଲା ଗଲା।
ଏହିପରି କେତେ ଦିନ ତହୁଁ ବିତି ଗଲା। ଗୋଟିଏ ପୁତ୍ର ଜନମ ଲଭିଲା। ହାଡ଼ ନାହିଁ ପୁଣି ମାଂସର ଆକାର।
ହଉ ହଉ।
ଆରେ ହାଡ଼ ନାହିଁ ପୁଣି ମାଂସର ଆକାର।
ଆଚ୍ଛା।
ପିଣ୍ଡୁଳା ପରାୟ ପଡ଼ିଲା ଭୂମିର। ପିଣ୍ଡୁଳା ପରାୟ ପଡ଼ିଲା ଭୂମିର। ଏବେ କଥାକୁ ମନେ କର ଜ୍ଞାନୀ ଜନ, ତୁମ୍ଭେ କଥାକୁ ମନେ କର। ଖାଲି ଗୋଟେ ମାଂସ ପିଣ୍ଡୁଳା ଜନ୍ମ ହେଲା।
ହଁ, ବୋଇତଳୁ ଭଳିଆ।
ନାଇଁ ରେ।
ଆଉ ପିଣ୍ଡୁଳା ବେଲେ ହଁ ହଁ ହଁ।
ତାର ହାତ ଗୋଡ଼ ସବୁ ଅଛି। ହାଡ଼ ନାହିଁ।
ନାଇଁ।
ଆଚ୍ଛା ଆଚ୍ଛା।
ବୀର୍ଯ୍ୟ ଥିଲେ ସିନା ହାଡ଼ ହବ।
ଓହୋ।
ଇଏ ତ ଖାଲି ରଜର ମିଳନ, ନାରୀ ସହିତ ନାରୀର ମିଳନ, ପୁରୁଷ ତ ନାହିଁ।
ହଁ ହଁ। ନାହିଁ।
ତେଣୁ ଯୋଉ ପୁଅଟି ଜନ୍ମ ହେଲା,
ଆଜ୍ଞା,
ଆଚ୍ଛା।
କେବଳ ମାଂସ, ହାଡ଼ ନାହିଁ, ମାଂସ ପିଣ୍ଡୁଳା ଭଳି ପଡ଼ିଲା।
ନାହିଁ, ପଡ଼ିଲା।
ଆଜ୍ଞା, ସେତେବେଳେ ରାଣୀମାନେ ନେତ୍ରରେ ଦେଖିଲେ, କେଡ଼େ କଡ଼ କଥା ବୋଲି ଉଚ୍ଚେ ବିଚାରିଲେ। କିପରି ଏ କଥା ତୁମ୍ଭେ ହେ ଶଙ୍କର ଶୁଣ, କିପରି ଏ କଥା ତୁମ୍ଭେ ହେ ଶଙ୍କର ଶୁଣ, କେଉଁ ପରି ପୁତ୍ର ଏବେ ତୁମ୍ଭେ ଦେଲ ଦାନ। ଭଗବାନଙ୍କୁ ନିନ୍ଦା କଲେ ଯେ ପ୍ରଭୁ, ଆମେ ତ ତମକୁ ମାଗି ଆମ ସ୍ୱାମୀ ତ ବନସ୍ତକୁ ଯାଇଛନ୍ତି ତପ କରିବାକୁ, ଆମେ ତ ଥିଲୁ ଘରେ ବଞ୍ଚିଥିଲୁ, ତମେ କାହିଁକି ଏ କଥା ଆମକୁ କହିଲ, ଏ କଥା ଆମକୁ କାହିଁକି ଶିଖେଇଲ, ଏମିତିଆ ପୁଅ ଗୋଟେ କାହିଁକି ଆମକୁ ଦେଲ?
ନଥିଲୁ,
ବିଚାର କଲେ ରାଣୀମାନେ, ରାଜ୍ୟରେ ସମସ୍ତେ ଜାଣିବେ, ଆମକୁ ବ୍ୟଭଚାରିଣୀ ବୋଲି କହିବେ, ତେଣୁ ରାଜ୍ୟରେ ସବୁ ଜାଣିବା ପୂର୍ବରୁ ଆଜ୍ଞା ଦାସୀଙ୍କୁ ପାଶେ ଡକାଇ ଆଣିଲେ, ଦାସୀଙ୍କୁ ପାଶେ ଡକାଇ ଆଣିଲେ, ସକଳ କଥା ତାହାକୁ କହିଲେ, ତାହାର କୋଳେ ପୁତ୍ର ଦେଲେ ନେଇ, ତାହାର କୋଳେ ପୁତ୍ର ଦେଲେ ନେଇ, ବନସ୍ତ ମଧ୍ୟେ ଦିଅ ଗୋ ପକାଇ, ବନସ୍ତ ମଧ୍ୟେ ଦିଅ ଗୋ ପକାଇ, ହାରି ଦେଉ ପ୍ରାଣ, ହାରି ଦେଉ ପାଣ, ଆଉ କି କରିବ ରହିଲେ ଏ ଯେ ସନ୍ତାନ।
ନେଇଯାଅ
ସେତେବେଳେ ଦାସୀ କୋଳରେ ଧରିଲେ, ଅରଣ୍ୟକୁ ପୁଣି ଗମନ କରିଲେ। ଏକାଳେ ଦେଖିଲେ ବଶିଷ୍ଠ ଋଷିବର, ଦାସୀ ମୁଖ ଚାହିଁ କହୁଛନ୍ତି ଗିର, ବନସ୍ତରେ ବ୍ୟାଘ୍ର ଭାଲୁ ଯେ ଖାଇବ, ତେଣୁ ୟାକୁ ପଥେ ଛାଡ଼ି ଦେଇଯିବ।
ଖାଇଦଉ,
ସେତେବେଳେ ଦାସୀ ପଥେ ପକାଇ ଦେଲେ, ଯିବା ଆସିବାର ବାଟରେ ରଖିଲେ। ଏକାଳେ ଆସୁଥିଲେ ଅଷ୍ଟବକ୍ର ମୁନି, ଏକାଳରେ ଆସୁଥିଲେ ଅଷ୍ଟବକ୍ର ମୁନି, ମନେ ବିଚାର କରିଲେ ଖତେଇ ହେଉଛି ପୁଣି। ବୁଝିଲୁ ଦାସୀ ହାତରେ ଯେତେବେଳେ ଦେଇଦେଲେ, ଦାସୀ ନେଇଛି ବନସ୍ତରେ କୋଟେ ପକେଇଦେଲେ, ବାଘ ଭାଲୁ କିଏ ଖାଇଦବ, କିଏ ଜାଣିବନି, ରାଣୀଙ୍କୁ ଆଉ ନିନ୍ଦା ହବନି।
କଣ? ହବନି, ହବନି।
ପଥରେ ଭେଟିଗଲେ ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ ପଚାରିଲେ ସକଳ କଥା, ଯୋଗ ବଳରେ ଜାଣିପାରିଲେ ବଶିଷ୍ଠ ଇଏ ହଉଛି ସୂର୍ଯ୍ୟବଂଶର ସନ୍ତାନ।
ସନ୍ତାନ।
ବଶିଷ୍ଠ କହିଲେ, ରେ ଦାସୀ, ଯଦି ବାଘ ଭାଲୁ ଖାଇଦବ ପାପଟା ତୋତେ ଲାଗିବ, ତେଣୁ ତୁ ଆକୁ ଅରଣ୍ୟ ମଧ୍ୟରେ ପକେଇବୁନି, ଯିବା ଆସିବା ରାସ୍ତାରେ ଥୋଇଦେ।
ତୋତେ ଲାଗିବ,
ଥୋଇଦେ।
ଦାସୀ ମଧ୍ୟ ଚିନ୍ତା କଲା, କାହିଁକି ମୁଁ ପାପ ନେବି, ଯିବା ଆସିବା ରାସ୍ତାରେ ରଖିଦେଇ ସିଏ ଗୃହକୁ ଫେରିଗଲା।
ଫେରିଗଲା।
ସେ ପଥ ଦେଇକି ଆସୁଥିଲେ କିଏ?
ଅଷ୍ଟବକ୍ର
ଋଷି। ତାଙ୍କର ଦେହ ଆଠୁଟା ବଙ୍କା।
ଆଠୁଟା ବଙ୍କା।
ଏ ଯୋଉ ପିଲାର ଦେହ ମଧ୍ୟ ଆଠୁଟା ବଙ୍କା।
ବଙ୍କା।
ବୋଲେ ଆର ତା ହାଡ଼ ନାହିଁ ଇଏ ଖାଲି ମାଦଳି ଭଳିଆ ଗଡେଇ ଚଢେଇ ହଉଛି,
ନା,
ଟଳ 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 ହଉଛି।
ଅଷ୍ଟବକ୍ର ଋଷି ଚିନ୍ତା କଲେ, ଇଏ ମତେ ଏକା ଖତେଇ ହଉଛି, ବାଟରେ ପଡିକି ଇଏ ମତେ ଏକା ଖତେଇ ହଉଛି।
ଟଳ ଟଳ।
ଋଷି ମାନେ ମହାକୋପି। ମହାରାଗରେ ଋଷି କହିଲେ, ରେ ପୁତ୍ର, ଯଦି ତୁ ମତେ ଖତେଇ ହଉଥିବୁ, ଏଇଠି ଏକା ଭସ୍ମ ହେଇଯିବୁ, ଏଇଠି ଏକା ଭସ୍ମ ହେଇଯିବୁ।
ଭସ୍ମ ହେଇଯା,
ଆଉ ଯଦି ତୋର ପ୍ରକୃତ ରୂପଟା ଏ ପ୍ରକାର, ତୋର ପ୍ରକୃତ ରୂପଟା ଯଦି ଏ ପ୍ରକାର, ସୁନ୍ଦର ତେଜବାନ କାନ୍ତି କୁମର ହେବୁ, ଦିଗ୍ବିଜୟ କରିବୁ।
ଏ ପ୍ରକାର, କରିବୁ।
ଆଜ୍ଞା, ଏହି ପରିବର ହୋଇଲା କୁମର, ଏହି ପରିବର ହୋଇଲା କୁମର।
ଆଚ୍ଛା।
ଅଷ୍ଟବକ୍ର ମୁନି ଜାଣିଲେ ସତ୍ପର, ବଶିଷ୍ଠ ଋଷିଙ୍କ ପାଶେ ନେଇ ଦେଲେ, ସୂର୍ଯ୍ୟବଂଶୀ କୁମର ବୋଲିଏ ବୋଇଲେ।
ଗଲେ ଗଲେ,
ସେତେବେଳେ ବଶିଷ୍ଠ ଯେ ତାହାଙ୍କୁ ନେଇ ରାଣୀ ହଂସପୁରେ ପ୍ରବେଶ ହୁଅଇ।
ନେଇ ନେଇ ହଉ ହଉ।
ସେହି ଭାଗୀରଥି ମୁନିଙ୍କ ବୟରେ ଆଉ ସଦା ଚିତ୍ତ ରଖିଲେ ସେହି ନିରନ୍ତରେ।
ଯୋଉ ଭଗୀରଥ, କାହିଁକି ଭଗୀରଥ ନାମଟା ହେଲା?
କଣ ପାଇଁ?
ଭଗ ବିହୁନ ଜହ ସହ ଭଗୀରଥ।
ଆଚ୍ଛା।
ଭଗ ନାହିଁ, କେବଳ ରଜରେ ଜନ୍ମ ହେଇଥିଲା।
ନାହିଁ।
ଭଗ ନଥିବା ଯୋଗୁଁ ତାଙ୍କର ନାମ ହେଲା ଭଗୀରଥ।
ଭଗୀରଥ।
କୁଳଗୁରୁ ବଶିଷ୍ଠ ରାଣୀ ହଂସପୁରରେ ନେଇ ଦେଇଦେଲେ। କହିଲେ, ରାଣୀ, ଇଏ ହେଉଛନ୍ତି ତମର ପୁଅ, ଆଉ ଅଷ୍ଟବକ୍ର ଋଷିଙ୍କର ବରରେ ଇଏ କୂଳ ଉଜ୍ଜଳ କରିବ।
କରିବ।
ଇଏ ହଉଛି ଭଗୀରଥ, ଯିଏ ଗଙ୍ଗାଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲେ।
ଆଚ୍ଛା।
ମାମୁଁ, ସ୍ୱର୍ଗରୁ ମର୍ତ୍ତ୍ୟକୁ ଗଙ୍ଗାକୁ ଆଣିଲା ସତ, ହେଲେ ଆଙ୍କର କୂଳ ଯୋଉ ପିତୃପିତା ଉଦ୍ଧାର ହେଲେ କେମିତି?
ଓହୋ, ମେରୁଶୂଳ ପର୍ବତକୁ ତ ପଳେଇ ଆସିଲେ ଗଙ୍ଗା, ହାତୀକି ଧରି ଆଇଛନ୍ତି।
ହଁ। ଆଇଛନ୍ତି।
ହେଲେ ଉଦ୍ଧାର ହେଲେ କେମିତି?
କେମିତି?
ପିତୃପୁରୁଷ କେମିତି ଉଦ୍ଧାର ହେଲେ? ଅଳିଆ, ଆଜି ଆଉ ସମୟ ନାହିଁ।
କହିବନି?
ସମୟ ସରିଯାଇଛି, ସମୟର ଡାକରା ଦେଲାଣି, ଶୁଣୁ।
ହଁ।
ତେଣୁ ଆସନ୍ତା ଅଧ୍ୟାୟରେ ତୋର କଥାକୁ ଆଲୋଚନା କରିବା ଯେ ପିତୃପୁରୁଷ ଭଗୀରଥ ପିତୃପୁରୁଷ ଉଦ୍ଧାର କଲେ କିପରି।
କେମିତି?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।